ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପ୍ରାଣୀମାନଙ୍କୁ ଭଲରେ ରଖନ୍ତୁ, ଏଇ ମୋର କାମନା। ଜଗତର ନାଥ ଜଗନ୍ନାଥ ସେ କରୁଣାମୟ, ସମସ୍ତଙ୍କର ସେ ପ୍ରାଣୀ, ଆମେ ତାଙ୍କର କ୍ରୀତଦାସ, ତାଙ୍କ ପାଖରେ ଆମେ ଲୀନ, ଆମେ ତାଙ୍କ ପାଇଁ କିଛି ନୁହଁ। ମୁଁ ଆଉ କ'ଣ କହିବି? ପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କରିବେ, ଏଇ ମୋର କାମନା ତାଙ୍କ ପାଖରେ ରହିଲା। ଆଉ ଜଗତର ନାଥ ତ ଜଗନ୍ନାଥ, ସେ ତ ସବୁ ଅନ୍ତର୍ଯାମୀ, ସେ ତ ସବୁ କିଛି ଜାଣନ୍ତି। ମୁଁ ବା ଆଉ କ'ଣ କହିବି? ହଉ ପ୍ରଭୁ, ଆଜି ମୁଁ ଏଇ ଲାଇଭରେ କହୁଛି, ମୋର ଦୁଃଖ ତମେ ଦିନେ ନହେଲେ ବୁଝିବ ପ୍ରଭୁ। ହେ ଜଗନ୍ନାଥ, ହେ କରୁଣାମୟ, ହେ ପରମବ୍ରହ୍ମ, ତୁମେ ସତରେ ଯଦି ମୋ ମନୋକାମନା ପୂର୍ଣ୍ଣ କରିବ, ହେ ଜଗତ ନାଥ ଜଗନ୍ନାଥ, ତୁମ ବାନା ଉଡ଼ିବ, ପତିତ ପାବନ ବାନା ଉଡ଼ିବ। ଏଇ ମୋର କାମନା ତୁମ ପାଖରେ। ହେ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ହେ ଜଗନ୍ନାଥ, ହେ ବଳଭଦ୍ର ସୁଭଦ୍ରା, ଜଗନ୍ନାଥାୟ ତେ ନମଃ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ ଠାକୁରେ, ତୁମେ ସମସ୍ତଙ୍କର କ୍ଲେଶ ଦୂର କର, ତମ ସମସ୍ତଙ୍କର ଦୁଃଖ ଦୂର କର, ତମେ ସବୁ ପ୍ରାଣୀଙ୍କୁ ତମ ଛାୟା ତଳେ ରଖ ପ୍ରଭୁ, ତମ ଭୁଜ ତଳେ ରଖ ପ୍ରଭୁ। ହେ ମହାବାହୁ, ଏଇ ମୋର କଥା, ଏତିକି ବକ୍ତୃତା ପ୍ରଭୁ।
ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ମୋର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଏଇ ଯେଉଁ ପବିତ୍ର ଆମର ଶ୍ରୀକ୍ଷେତ୍ର ଶୈଳଶ୍ରୀ କ୍ଷେତ୍ର ଅନୁଗୋଳ ଜିଲ୍ଲାର ପବିତ୍ର ରଥଯାତ୍ରାରେ ଏହି ଯେଉଁ ଭାଗ୍ୟ ମୁଁ ପାଇଛି, ମୁଁ ତା ପାଇଁ ବହୁତ ଠାକୁରଙ୍କର ପାଖରେ ଚିର ଋଣୀ ରହିବି। ଏହି ଯେଉଁ ଛେରା ପହଁରା କରିବା ପାଇଁ ଯେଉଁ ଦାୟିତ୍ୱ ମୋତେ ଆଜି ମିଳିଛି, ମୁଁ ମହାପ୍ରଭୁଙ୍କର ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ଆଶା କରୁଛି କି ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମସ୍ତ ଓଡ଼ିଶାବାସୀ, ଆମର ଅନୁଗୁଳବାସୀଙ୍କର ଉପରେ ରହୁ ସର୍ବଦା। ଆମର ଜିଲ୍ଲା ଗୋଟେ ସମୃଦ୍ଧ, ସୁଖୀ ଆଉ ଶାନ୍ତିପୂର୍ଣ୍ଣ ଜିଲ୍ଲା ଭାବରେ ଆମର ପରିଣତ ହେଉ। ଆଜିର ଏହି ରଥଯାତ୍ରା ଉପଲକ୍ଷେ ମୁଁ ପୁନଃ ସମସ୍ତ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।